Hello everyone and welcome to SBBM Smart Classes. ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ପ୍ରାୟତଃ ଉପରେ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ତଳେ ଗୋଟେ ଜଏନିଂର ଅପସନ୍ ରହିଛି। এই ଜଏନିଂ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଏହି ଟେଲିଗ୍ରାମ ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ସହ ଡେଲି ହୋମୱାର୍କ ଦେଖିପାରୁଛନ୍ତି, ଏଠି ହୋମୱାର୍କ ଦିଆହେଇଛି। ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଫ୍ରିଲି ଅଲ୍ ଓଡ଼ିଶାରେ ପାର୍ଟିସିପେଟ୍ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ 2 ଅଙ୍କ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିଷୟରେ ଜାଣିଥିଲେ କ୍ଲାସ୍ 3ର। କ୍ଲାସ୍ 3ର ଚାପ୍ଟର 3ରେ ଆଜି ଆମେ ଦେଖିବା 2 ଅଙ୍କ ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ବା ଫେଡ଼ାଣ। ତୁମେମାନେ କ୍ଲାସ୍ 1ରେ ଯୋଗ ବିୟୋଗ ବିଷୟରେ ପଢ଼ିଛ। ତୁମମାନଙ୍କୁ 2 ଅଙ୍କ ବା 1 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗ ଆସୁଛି, ଠିକ ଅଛି। ତ ଆଜି ଆମେ ଦେଖିବା 2 ଅଙ୍କ ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ, ଠିକ ଅଛି। ବିୟୋଗ ତ ଏଇଟା କୌଣସି ନୂଆ କଥା ନୁହଁ, ଠିକ ଅଛି। ଧରିନିଅ ଗୋଟିଏ କନସେପ୍ଟ ରହିଲା, ଥିଲା, ଗଲା ଆଉ ରହିଲା। ଧରିନିଅ ତୁମ ପାଖରେ ଥିଲା 9 ଟଙ୍କା, ଠିକ ଅଛି। ତୁମ ପାଖରେ ଥିଲା କେତେ? 9 ଟଙ୍କା, ଯେଉଁଥିରୁ ତୁମ ଭାଇ 5 ଟଙ୍କା ନେଇଗଲା, ଠିକ ଅଛି। 9 ଟଙ୍କା ଥିଲା, ସେଥିରୁ 5 ଟଙ୍କା ଗଲା, ଆଉ କେତେ ରହିଲା? 4 ଟଙ୍କା ରହିଲା, ଠିକ ଅଛି, ହଁ ନା ନାଇଁ? ଥିଲା କେତେ ଆଉ ଗଲା କେତେ ଆଉ ରହିଲା କେତେ, ଇଏ ହେଉଛି ବିୟୋଗ। ତ ବିୟୋଗର କେତେଟା ପ୍ରଣାଳୀ ରହିଛି, ଠିକ ଅଛି। ପ୍ରଥମେ ଦେଖ, ବିୟୋଗ କଲାବେଳେ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ଯେତେବେଳେ ବି ଆମେ ବିୟୋଗ କରିବା, ସବୁବେଳେ ବଡ଼ ସଂଖ୍ୟାଟି ଉପରେ ରହିବ 5, ଠିକ ଅଛି। ତଳେ ସାନ ସଂଖ୍ୟା ରହିଲା 5, ଉପରେ ରହିଲା 9, ବଡ଼ ସଂଖ୍ୟା, ଏଇଟା ବଡ଼ ସଂଖ୍ୟାଟା, ତଳେ ରହିଲା 5। ତ ବଡ଼ରୁ ସାନକୁ ଆମେ ଫେଡ଼ିବା, ତ 9ରୁ 5 ଗଲେ 4। ତ ମନେ ରଖିବ, ସବୁବେଳେ ବିୟୋଗ କଲାବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ, ପ୍ରଥମ ସୋପାନ। ଦ୍ୱିତୀୟ କାମ କ'ଣ? ବିୟୋଗ ପ୍ରକ୍ରିୟା ଡାହାଣ ପାର୍ଶ୍ୱ ବା ଏକକ ସ୍ଥାନରୁ କରାଯାଏ। ଦେଖ, ଏଠି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଦେଖ, ଗୋଟେ ଉଦାହରଣ ଦେଇଛି। ଯେତେବେଳେ ଆମେ ବିୟୋଗ କରିବା, ସବୁବେଳେ ଏଇ ଏକକ ଘରୁ ହିଁ ବିୟୋଗ କରିବା, ଠିକ ଅଛି। ଏଇଠୁ ବିୟୋଗ କରିବା, ହଁ ନା ନାଇଁ? 3 ଆଉ 5 ଏଇଠି ରହିଛି, ଉପର ସଂଖ୍ୟା 3, ତଳ ସଂଖ୍ୟା ଅଛି 5। 3ରୁ 5କୁ ଆମେ ବିୟୋଗ କରିବା। ଏକକ ଘରର ଏଇ ଅଙ୍କଟା ଆଉ ଏକକ ଘରର ଏକକ ଘରେ ସିଧା ଯୋଉ ଆଉ ଗୋଟେ ଅଙ୍କ ରହିଛି 5, ଏ ଦୁଇଟାରୁ ଆମେ ବିୟୋଗ କରିବା। ବୁଝିପାରୁଛ? ସହଜ ଅଛି ନା? ସ୍ତମ୍ଭ ପ୍ରଣାଳୀରେ ବିୟୋଗ କଲାବେଳେ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କରାଯାଏ। ଯେତେବେଳେ ବି ଆମେ ବିୟୋଗ କରିବା, ଠିକ ଅଛି, ଯେତେବେଳେ ବି ଆମେ ବିୟୋଗ କରିବା, ସବୁବେଳେ ଏଇ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କରିବା। ଏଠି ଆମେ କହିବା 3 ଫେଡ଼ାଣ 5, ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ଫେଡ଼ାଣ କରିବା ବା ବିୟୋଗ କରିବା। ବୁଝା ପଡ଼ିଲା? ସବୁବେଳେ ଉପରୁ ତଳକୁ ବିୟୋଗ କରିବା। ତାପରେ କ'ଣ କରିବା ଦେଖ, ଉପର ସଂଖ୍ୟାର ଏକକ ଘରର ଅଙ୍କ ତଳେ ତଳ ସଂଖ୍ୟାର ଏକକ ଘରର ଅଙ୍କଠାରୁ ସାନ ହୋଇଥିଲେ ଦଶକ ଘରର ଅଙ୍କରୁ ଏକ ଦଶ ବା 10 ଆଣି ଏକକ ଘରର ଅଙ୍କ ସହ ମିଶାଇ ମିଶାଣ ଫଳରୁ ତଳ ଅଙ୍କକୁ ଫେଡ଼ାଯାଏ। ମନେ ରଖ ଯେ ଯଦି ଆମେ ଧରି ନିଆଯାଉ, ଏଠି ଦେଖ, ଏକ୍ଜାମ୍ପଲ ଦେଖ, ଏଠି ଅଛି 3 ଆଉ ଏଠି ଅଛି 5। ଠିକ ଅଛି? ଯେହେତୁ ଏଠି ଉପର ସଂଖ୍ୟାଟା ଛୋଟ ଅଛି 3, ନା ନାଇଁ? ଯେହେତୁ ଏକକ ଘରର ଅଙ୍କଟି ସାନ ଅଛି, ତ ଆମେ କ'ଣ କରିବା ନା ଏଇ ଦଶକ ଘରୁ, ଏଇ ଘରଟାରୁ, ଠିକ ଅଛି, ଏଇ ଦଶକ ଘରୁ ଆମେ ଏକ ଦଶ ବା 10 ଆଣିବା। 10 ଆଣିଲା ପରେ ଏଠି 10 ଆସିଲା, ଇଏ ଥିଲା 3, କେତେ ହେଇଗଲା? 13 ହେଇଗଲା, ହଁ ନା ନାଇଁ? ଏବେ ଇଏ ସଂଖ୍ୟାଟା, ଉପର ସଂଖ୍ୟାଟା ବଡ଼ ହେଇଗଲା ଏଥର, ହଁ ନା ନାଇଁ? ମୁଁ କହିଥିଲି ଯେ ଉପର ସଂଖ୍ୟାଟା ସବୁବେଳେ ବଡ଼ ରହିବ, ତ ଏବେ ଉପର ସଂଖ୍ୟା ବଡ଼ ରହିଗଲା। ତାପରେ ଅଛି 5, ଫେଡ଼ାଣ 5 କରିବା, ହଁ ନା ନାଇଁ? ତାହେଲେ ଏଇଠି 10, ଇଏ 3, 13, 13ରୁ ଇଏ 5 ଗଲେ କେତେ ହେଇଗଲା? 8। ଠିକ ଅଛି, ବୁଝା ପଡୁଛି? ଏଠି 13 ହେଲା, ଇଏ 5, 13ରୁ 5 ଗଲେ 8। ତାପରେ ଆମେ କ'ଣ କରୁଛେ ନା ଦଶକ ଘର କଥା ଚିନ୍ତା କରୁଛେ। ଯେହେତୁ ଏଠୁ 1 ପଳେଇଛି, ହଁ ନା ନାଇଁ? ଏଠି 1 ଏଇଠିକି ପଳେଇ ଆସିଛି, 1 ଏଇଠି ଆସିଛି, ତ ଏଠି ଅଛି କେତେ? 5 ଅଛି, ଇଏ ଅଛି ପୁଣି 3। ତାହେଲେ 5ରୁ 3 ଗଲେ ଆଉ ରହିଲା କେତେ? 2, ହଁ ନା ନାଇଁ? ବୁଝା ପଡ଼ିଲା? ଦେନ୍ ଦେଖ ପରବର୍ତ୍ତୀ, ଧରି ନିଆଯାଉ ଦଶକ ଘରର ଅଙ୍କରୁ ଏକ ଦଶ ନେଇଥିବାରୁ ଦଶକ ଘରେ ଆଗରୁ ଥିବା ଅଙ୍କରୁ 1 ଫେଡ଼ିବ, ସେଥିରୁ ତଳ ସଂଖ୍ୟାର ଦଶକ ଘରେ ଥିବା ଅଙ୍କକୁ ଫେଡ଼ାଯାଏ। ଯଦି ଦଶକ ଘର ଉପର ସଂଖ୍ୟା ତଳ ସଂଖ୍ୟା ଠାରୁ ସାନ ହୁଏ, ତେବେ ଶତକ ଘରୁ 1 ବା ଏକ ଦଶ ଆଣି ଦଶକ ଘରର ସଂଖ୍ୟାରେ ଯୋଗ କରି ଯୋଗଫଳରୁ ତଳ ସଂଖ୍ୟାକୁ ବିୟୋଗ କରାଯାଏ। ଏଠି ଗୁଡ଼ାଏ ଗପ ଦେଇଛି, ଠିକ ଅଛି? ତ ମୁଁ ଏଠି ତୁମମାନଙ୍କୁ ସିମ୍ପଲି କହିଦେଉଛି। ଦେଖ, ଉଦାହରଣ କଲେ ତୁମେମାନେ ସ୍ପଷ୍ଟ ବୁଝିପାରିବ। ଦେଖ, ଏଇଠି ଅଛି, ଏଇଟା ହେଉଛି, ତୁମେମାନେ ମନେ ରଖ ଯେ ଏଇଟା ହେଉଛି ଏକକ ଘର ଆଉ ଏଇଟା ହେଉଛି ଦଶକ ଘର, ଠିକ ଅଛି? ତ ଦେଖ, ମୁଁ କହିଛି ଯେ ଏକକ ଘରର ଉପର ସଂଖ୍ୟାଟି ସବୁବେଳେ କ'ଣ ରହିବ? ବଡ଼ ରହିବା ଦରକାର, ହଁ ନା ନାହିଁ? ଏଇଟା ବଡ଼ ରହିବ, ତଳ ସଂଖ୍ୟାଟା ସାନ ରହିବ। ତ ଏଠି 2 ଅଛି ଆଉ ଏଠି 3 ଅଛି, ତ ଏଇଟା କମି ଯାଉଛି, ସାନ ହେଇଯାଉଛି। ତ ଆମେ କ'ଣ କରିବା? ଏଠିକି ଏକ ଦଶ ବା 10 ଆଣିବା। 10 ଆଣିଲେ ଇଏ ଥିଲା 2, ଯୋଉ ଆଣିବା ଦଶକ ଘରୁ ଯୋଉ ଏକ ଦଶ ଆଣିବା, ଏକକ ଘରରେ ଯୋଉ ଅଙ୍କଟା ଥିବ ତା ସହିତ ଯୋଗ କରିବା। ଯୋଗ କଲା ପରେ ଯାହା ଆସିବ, ଯୋଗ କଲେ କେତେ ହଉଛି? 10ରେ 2 ମିଶିଲେ 12 ହଉଛି। ତ ଏଠି ଲେଖିଦେଲେ ଆମେ 12, ଠିକ ଅଛି? 12ରୁ ଇଏ 3 ଗଲା, ଏଠି 3 ଅଛି, 3 ବିୟୋଗ କରିବା ନା ନାଇଁ? 3 ବିୟୋଗ କର, ତ 12ରୁ 3 ଗଲେ ଆମର 9 ହେଇଯିବ, ଠିକ ଅଛି? ତ ଏଠି 9 ପକେଇଲି। କିନ୍ତୁ ଯେହେତୁ ଏଇଠୁ ଏକ ଦଶକ ଘରୁ 1 ଯାଇଛି, ଠିକ ଅଛି, ଏଇଠୁ 1 ଏକକ ଘରକୁ ଯାଇଛି, ତ ଏଠି ଆଉ ଏଠି 8 ଥିଲା, କିନ୍ତୁ ଆମେ ଏଇଠୁ 1 କାଟିଦେବା। ତ 8ରୁ 1 ଗଲେ କେତେ ହେଇଯିବ? 7। 7, ଇଏ ତଳେ ଥିଲା 4, 7ରୁ 4 ଗଲେ କେତେ ହବ? 3, ଠିକ ଅଛି? ବୁଝିପାରିଲ? ସେଭଳି ଏଠି ଦେଖ, ଏକକ ଘରେ କ'ଣ ରହିଛି? ଏକକ ଘରେ 9 ଅଛି, ବଡ଼ ସଂଖ୍ୟା ଅଛି। ଦଶକ ଘରେ କେତେ ଅଛି? 6 ଅଛି। ତ ଏଇଟା ବଡ଼ ଅଛି, ତ ସିଧାସଳଖ ଆମେ ବିୟୋଗ କରିବା। 9ରୁ 6 ଗଲେ 3। ଏଠି ସେମିତି ଦେଖ, 5 ଅଛି ଆଉ ଏଠି 3 ଅଛି, ତ ଉପର ସଂଖ୍ୟାଟା ବଡ଼ ଅଛି, 5ରୁ 3 ଗଲେ 2। ଏଇଟା ତୁମେ ଇଜିଲି କରିଦେଇ ପାରିବ, ହଁ ନା ନାଇଁ? ବର୍ତ୍ତମାନ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ତ କନସେପ୍ଟ କ୍ଲିୟର ହୁଅ ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ଦେଖୁଛ, ଏଠି ଏକ୍ଜାମ୍ପଲ ଦେଇଛି। ଇଏ ହେଉଛି ଫାଷ୍ଟ ଟେବୁଲ, ଠିକ ଅଛି, ଆଉ ଏଇଟା ହେଉଛି ସେକେଣ୍ଡ ଟେବୁଲ। ତ ଫାଷ୍ଟ ଟେବୁଲଟାକୁ ପ୍ରଥମେ ଦେଖ।
ଏଠି ଏଇଟା ହେଉଛି ଏକକ ଘର, ଏଇଟା ହେଉଛି ଦଶକ ଘର, ଏଇଟା ହେଉଛି ଶହକ ବା ଶତକ ଘର। ଠିକ ଅଛି। ଯେତେବେଳେ ବି ଆମେ ବିୟୋଗ କରିବା, ତ ପ୍ରଥମେ ଆମେ ଏଇ ଏକକ ଘର ଆଡ଼ୁ ହିଁ ବିୟୋଗ କରି କରି ଯିବା। ପ୍ରଥମେ ଏକକ ଘରେ ବିୟୋଗ କରିବା। ଠିକ ଅଛି। ଏକକ ଘରର ଏକକ ଘରେ ଯାହା ବି ରହିଛି, ଦେନ୍ ଆମେ ଯିବା ଦଶକ ଘରକୁ ଯିବା। ଦଶକ ଘରର ଏଠି ଯାହା ରହିଛି, ତାପରେ ଏଠି ଯାହା ରହିଛି, ଏଇ ଦୁଇଟାରୁ ବିୟୋଗ କରିବା। ଠିକ ଅଛି। ସେଭଳି ଶେଷରେ ଶତକ ଘରୁ ୟାକୁ ଆଉ ୟାକୁ ବିୟୋଗ କରିବା। ଠିକ ଅଛି। ଉପରୁ ତଳୁ ବିୟୋଗ କରିବା। ହଁ ନାଇଁ? କନସେପ୍ଟକୁ କ୍ଲିୟର ହୁଅ। ତ ପ୍ରଥମେ ଆମେ ଏକକ ଘରୁ ବିୟୋଗ କରିବା। ତ ପ୍ରଥମେ ଦେଖ, ଏଠି 0 ଅଛି ଆଉ ଏଠି 5 ଅଛି। ଦେଖ, ସବୁବେଳେ ମନେ ରଖ ଯେ ଏକକ ଘରର ଯୋଉ ଅଙ୍କଟା ଉପରୁ ଆମେ ତଳକୁ ବିୟୋଗ କରିବା ମୁଁ କହିଛି, ଉପର ସଂଖ୍ୟାଟା ସବୁବେଳେ କ'ଣ ହେବା ଦରକାର? ଉପର ସଂଖ୍ୟାଟା ସବୁବେଳେ ବଡ଼ ହେବା ଦରକାର। କୋଉଟା? ଉପର ସଂଖ୍ୟାଟା। ଏଠି ଉପର ସଂଖ୍ୟାଟା ବଡ଼ ଅଛି କି ନାଇଁ ନା? ଯେହେତୁ ଏଠି ଉପର ସଂଖ୍ୟାଟା ବଡ଼ ନାହିଁ, ତେଣୁ ଆମେ କ'ଣ କରିବା? ଦଶକ ଘରୁ ଏକ ଦଶ ଆଣିବା। କିନ୍ତୁ ଏଠି କ'ଣ ହେଇଛି ଦେଖ ଯେ ଦଶକ ଘରେ ମଧ୍ୟ କ'ଣ ଅଛି? 0 ଅଛି। ଦଶକ ଘରେ ଯେହେତୁ 0 ଅଛି, ଆମେ ଏଠୁ ନେଇପାରିବା କି ନାହିଁ? ତ ଆମେ ଏଇଠୁ ନେବା ଏକ ଦଶ। ଠିକ ଅଛି। ଏକ ଦଶ ଅର୍ଥ ଏଇଠି ହେଇଯିବ 10। କିନ୍ତୁ ଆଉ ଯୋଉ ଏଇ ଦଶକ ଘର ଅଛି, ଏଇ ଦଶକ ଘରେ କେତେ ରହିଯିବ? 9। ଠିକ ଅଛି। ମନେ ରଖିବ ଏଟାକୁ, ଦଶକ ଘରେ 9 ରହିବ, ଏକକ ଘରକୁ ଏକ ଦଶ ଆସିବ ଏଇ କେସରେ। ଠିକ ଅଛି ନା ନାଇଁ? ଯେହେତୁ ଏଠି 0 ଥିଲା, ଆମେ ଦଶକ ଘରୁ ଆଣିଥାନ୍ତେ, କିନ୍ତୁ ଦଶକ ଘରେ କ'ଣ ଅଛି? 0 ଅଛି। ତ ଦଶକ ଘରୁ ଆମେ ନେଇପାରିବାନି ନା। ତ ଆମେ କୋଉଠୁ ଆଣିଲେ? ଶତକ ଘରୁ ଆଣିଲେ। ଯେହେତୁ ଶତକ ଘରୁ ଆମେ ଏକ ଦଶ ଆଣିବା, ତ ଏଠିକି ତ 10 ଏକ ଦଶ ପଳେଇ ଆସିଲା, କିନ୍ତୁ ଏଇ ଜାଗାରେ ଆମର କେତେ ରହିଯିବ? ଏଇ ଜାଗାରେ 9ଟି ରହିଯିବ। ଠିକ ଅଛି। ଏ ଜାଗାରେ କେତେ ରହିବ? 9। ମନେ ରହିଲା? ଦେନ୍ ଦେଖ, ଏଇଠି ଆମେ 10 ଆଣିଲେ, ଏକ ଦଶ ଆଣିଲେ, ତ 10 ହେଇଗଲା। ଆଉ ଇଏ ଥିଲା 0, 10, ଇଏ ଥିଲା 0, କେତେ ହେଲା? 10ରେ 0 ମିଶିଲେ 10। ଆଉ ଏଠି ରହିଛି 5। ଆମେ ମାଇନସ୍ କରିବା 5, ତ 10ରୁ 5 ଗଲେ 10 ଥିଲା, ସେଥିରୁ 5 ଗଲା, ଆଉ ରହିଲା 5। ଠିକ ଅଛି। ଏଇଟା ଦେଖୁଛ, 5 ଆସିଛି, ହଁ ନାଇଁ? ତ ଏଇଠି ଦେଖ, ଏଇଠି ଅଛି 0 ଆଉ ଏଇଠି ଅଛି 3। 0ରୁ 3 ଯାଉଛି କି? ଯେହେତୁ ଏଠି ଉପର ସଂଖ୍ୟାଟା କମ ଅଛି, ତ ଆମେ ଯେହେତୁ ସେତେବେଳେ ଆଣିଥିଲେ ଏକ ଦଶ, 10 ଆଣିବା ସମୟରେ ଏଠି ଆମର କେତେ ରହିଛି? 9 ରହିଛି। ଠିକ ଅଛି। ତ 9ରୁ 3 ଗଲେ କେତେ ହେଇଯିବ? ଏଠି 9 ଅଛି। ଯେହେତୁ ଆମେ ଏକ ଦଶ ଆଣିଲା ସମୟରେ ଏଠି 9 ରହିଯାଇଛି, ତ ଏଇ 9ରୁ 3 ଗଲେ ଏଠି କେତେ ହେଇଯିବ? 6। ଠିକ ଅଛି। ତ ଏଇଠୁ ଯେ କନସେପ୍ଟ କ୍ଲିୟର ହୁଅ ଯେ ଏଇଠୁ ଆମେ 1 ନେଇଯାଇଛେ। ଠିକ ଅଛି। ଏଇଠୁ ଆମେ କ'ଣ କରୁଛେ? 1 ନେଇଯାଇଛେ। ତ ଏଇଠି ଆଉ କେତେ ରହିଛି? ଏଇଠି ଆଉ 4 ଅଛି। ଠିକ ଅଛି। ଏଇଠୁ ଯେହେତୁ 1 ନେଇଯାଇଛେ, ତ 1 ଏଠି ମାଇନସ୍ ହେବ, 5ରୁ 1 ଗଲେ 4, ତ ଏଠି ଆଉ 4 ଅଛି। 4ରୁ ଏଠି ଅଛି 2, 4ରୁ 2 ଗଲେ କେତେ ହେଇଯିବ? 4ରୁ 2 ଗଲେ 2। ଠିକ ଅଛି। ତ ଆମର ହେଇଯିବ 265। ନାଇଁ? କନସେପ୍ଟକୁ ବୁଝିପାରୁଛ କି? ପ୍ରଥମେ ଆମେ ଏକକ ଘରୁ ଫେଡ଼ାଣ କରିବା। ଏକକ ଘରର ଅଙ୍କକୁ ଏକକ ଘର ଅଙ୍କ ଥିବା ଅଙ୍କ ସହିତ ଫେଡ଼ାଣ କରିବା। କିନ୍ତୁ ଯଦି ଉପର ସଂଖ୍ୟାଟି ଛୋଟ ଥିବ, ତାହେଲେ ଆମେ କ'ଣ କରିବା? ଦଶକ ଘରୁ ଏକ ଦଶ ଆଣିବା। ଯଦି ଦଶକ ଘରେ ସଂଖ୍ୟାଟି 0 ଥିବ, ତାହେଲେ ଆମେ କୋଉଠୁ ଆଣିବା? ଶତକ ଘରୁ ଏକ ଦଶ ଆଣିବା। ଯେଉଁ ସମୟରେ ଏକକ ଘରକୁ ଏକ ଦଶ ଆଣିବା, ସେ ସମୟରେ ଦଶକ ଘରେ 9 ରହିଯାଉଛି, ହେଲା? ଠିକ ଅଛି। ଏଠି କେତେ ରହିଯିବ? 9 ରହିବ। ଏଠି 9 ରହିଲେ ତାପରେ ଏଠି 10 ରହୁଛି। କନସେପ୍ଟ କ୍ଲିୟର ହେଉଛି କି? ହଁ ନାଇଁ? ଯଦି କନସେପ୍ଟ କ୍ଲିୟର ହେଉଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଦେଖ, ସେକେଣ୍ଡ ନମ୍ବର ଟେବୁଲଟାକୁ ଲକ୍ଷ୍ୟ କର। ଇଏ ହେଉଛି ଏକକ ଘର, ଠିକ ଅଛି। ପୁଣି ଇଏ ହେଉଛି ଦଶକ ଘର, ଇଏ ହେଉଛି ଶହକ ଘର। ଦେଖ, ଏଠି 2 ଅଛି, ଏଠି 3 ଅଛି। ଠିକ ଅଛି। ଯେହେତୁ ଉପର ସଂଖ୍ୟାଟି ସାନ ହେଉଛି, ତ ଆମେ କ'ଣ କରିବା? ଏକ ଦଶ ଆଣିବା, ହଁ ନା ନାଇଁ? ଏକ ଦଶ ଆଣିଲେ ଆମର ଏଇଠୁ ଆସିବ। ଠିକ ଅଛି। ଏଇଠୁ ଆସିବ ଏକ ଦଶ, ଅର୍ଥ 10 ଆସିଲା।
10 ଏ ଥିଲା 10, ଏଠି ଥିଲା 2, କେତେ ହେଇଗଲା? 12 ହେଇଗଲା, ହଁ ନା ନାଇଁ? ତ 12 ହେଇଗଲା। ତ 12ରୁ 3 ଗଲେ ଆମର 9 ହେଇଯିବ। ଏଠି 3 ଥିଲା ନା, ତ 12ରୁ 3 ଗଲେ 9 ହେଇଗଲା। ଏଠୁ ଯାଇଛି କେତେ? 1 ଯାଇଛି। ତ ଏଠି ଅଛି କେତେ? ଆଉ ଅଛି 2। ତ 2ରୁ 2 ଗଲେ 0। ଏଠି ଦେଖ 7 ବଡ଼ ସଂଖ୍ୟା ଅଛି, 7ରୁ 3 ଗଲେ ସିଧାସଳଖ 4 ଲେଖିବା, 4 0 9। ଠିକ ଅଛି, ବୁଝିପାରୁଛ ନା ନାହିଁ? ଦେଖ, ମୁଁ ଆଉ ଥରେ ତୁମମାନଙ୍କୁ ଏଇ ଟେବୁଲଟାକୁ ଭଲ ଭାବରେ ବୁଝାଇ ଦଉଛି। ଦେଖ, ଇଏ ହେଉଛି ଏକକ ଘର, ଇଏ ହେଉଛି ଦଶକ ଘର, ଇଏ ହେଉଛି ଶତକ ଘର, 100। ଠିକ ଅଛି, ଶହ ଘର। ଦେଖ, ଏଠି 0 ଅଛି, ଏଠି 5 ଅଛି। ଉପର ସଂଖ୍ୟାଟା ଯେହେତୁ 5 ଠାରୁ ଛୋଟ, ତ ବିୟୋଗ କରିହେବ ନାହିଁ। ତ ଆମକୁ କ'ଣ କରିବା ଦରକାର ଯେ ଉପର ଘରଟି ସବୁବେଳେ ବଡ଼ ହେବା ଦରକାର। ତ ଆମେ 1 10 ଆଣିବା। କୋଉଠୁ ଆଣିବା? ଦଶକ ଘରୁ ଆଣିବା। ବଟ୍ ଏଠି ଦଶକ ଘରେ ଅଛି କି କ'ଣ? ଏଠି ଦଶକ ଘରେ ମଧ୍ୟ 0 ଅଛି। ତ ଆମେ ଏବେ କୋଉଠୁ ଆଣିବା? ଏଇ ଶତକ ଘରୁ ଆଣିବା। ଠିକ ଅଛି, ଶତକ ଘରୁ ଆମେ 10 ଆଣିଲେ। ଯେତେବେଳେ ଆମେ ଏଠି 10 ଆଣୁଛେ, ତ ଏଇ ଘରେ କେତେ ରହିବ? ଏ ଘରେ 9 ରହିବ। ଦଶକ ଘରେ କେତେ ରହିବ? 9 ରହିବ। ଏଠିକି 10 ଆସିଲେ ଏଠିକି କେତେ ଆସିବ? 9। ତ ଦେଖ, ଏଠି ଯେହେତୁ 0 ଥିଲା, ଏଠି ଆସିଲା 10। 10ରେ ଇଏ 0 ମିଶିଲେ 10। ଠିକ ଅଛି, 10ରୁ ପୁଣି ଏଠି ତଳେ 5 ଯିବ। ଠିକ ଅଛି, 5 ଗଲେ କେତେ ରହିବ ଆଉ? 5। ତ ଦେଖୁଛ, ଏଠି 5 ଅଛି। ସେମିତି ଏଇଠି 0 ଅଛି, ଏଠି 3 ଅଛି, କିନ୍ତୁ ସେ ଶତକ ଘରୁ ଆମର 9 ଆସିଥିଲା। ତ 9ରୁ 3 ଗଲେ କେତେ ହେଇଯିବ? 6। ସେଇଭଳି ଏଠୁ ଯେହେତୁ ପଳେଇଥିଲା, ଏଠୁ 1 10 ପଳେଇଛି, ତ 1 ଏଠି ପଳେଇଛି। 1 ଯେହେତୁ ପଳେଇଛି, ଏଠି କେତେ ଅଛି? 4 ଅଛି। 4ରୁ 2 ଗଲେ 2। ଠିକ ଅଛି, 2 6 5, 265। ଠିକ ଅଛି, ଏବେ ବୁଝିପାରିଲ ତୁମେମାନେ? ମୁଁ ଆଶା କରୁଛି ଯେ ବିୟୋଗକୁ ଇଜିଲି କରିପାରିବ। ଠିକ ଅଛି, କରିପାରିବ ନା? ଲାଇକ୍ ଆଉ ସେୟାର ପିଲାମାନେ କରିବ ନା ରେ? ଲାଇକ୍ ଆଉ ସେୟାର କରିଚାଲ। ଠିକ ଅଛି, ତ ମୁଁ ଆଶା କରୁଛି ଯେ ତୁମେମାନେ ସବୁ ହୋମୱାର୍କ କରି ମୋତେ ପୁଣି ଟେଲିଗ୍ରାମ କରିଦେବ। ତ ଏଇ ହୋମୱାର୍କ 3ର କକୁ କରିବ। ଠିକ ଅଛି, ଦେନ୍ ପ୍ରଶ୍ନମାଳା 3ର ଖକୁ ମଧ୍ୟ କରିବ। ଠିକ ଅଛି, ଏଇଟାକୁ ମଧ୍ୟ କରିପାରିବ, 3ର ଗ। ଠିକ ଅଛି, ଏତିକି ତୁମେମାନେ କରି ପୁଣି ମୋତେ ମୋ ନମ୍ବର 9114588679ରେ ଟେଲିଗ୍ରାମ କରିଦେବ। ଠିକ ଅଛି, କରିପାରିବ ନା? ତାହେଲେ ଆଜି ପାଇଁ ଏତିକି ରଖିବା। ପୁଣି ଆମେ ଦେଖା ହେବା ଅନ୍ୟ ଏକ ଏପିସୋଡ ସହିତ। Thank you so much, thank you so much ରେ। ଜୟ।